ଆଜି ରାଜ୍ୟ ବଜେଟ୍ ବିଧାନସଭାରେ ଉପସ୍ଥାପିତ। 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଏଥିରେ ବ୍ୟୟ ବରାଦ 2,30,000 କୋଟି ଟଙ୍କା ରହିପାରେ। 2022-23 ଆର୍ଥିକ ବର୍ଷରେ ବଜେଟ୍ ଆକାର ଥିଲା 2 ଲକ୍ଷ କୋଟି ଟଙ୍କା। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଏହା ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଅନେକ ନୂଆ ଯୋଜନା ଆସିପାରେ। ନିଜସ୍ୱ କୃଷି ବୀମା, ଖାଦ୍ୟ ସୁରକ୍ଷା, ଗୃହ ଯୋଗାଣ କ୍ଷେତ୍ରରେ କିଛି ନୂଆ ଘୋଷଣା ହୋଇପାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନାରେ ସଫଳ ମିଳୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବ୍ୟୟବରାଦ ଦେଖିବାକୁ ମିଳିପାରେ। ସ୍ୱାସ୍ଥ୍ୟ ସହିତ ଶିକ୍ଷା, କୃଷି, ଭିତ୍ତିଭୂମି ବିକାଶ ଆଦି କ୍ଷେତ୍ରକୁ ମିଳିପାରେ ଗୁରୁତ୍ୱ। ଚଳିତ ବଜେଟ୍ରେ ବ୍ୟୟ ଅଟକଳ ପାଖାପାଖି 15% ବୃଦ୍ଧି ସମ୍ଭାବନା ରହିଛି। ଗତକାଲି ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି 8ରୁ 8.5% ମଧ୍ୟରେ ରହିବ। କୋଭିଡ ପୂର୍ବ ସମୟରେ ଥିବା ଅଭିବୃଦ୍ଧିଠାରୁ ଅଧିକ ଅଭିବୃଦ୍ଧି ଚଳିତ ଆର୍ଥିକ ବର୍ଷରେ ରହିବ। ରାଜ୍ୟର ଅଭିବୃଦ୍ଧି ସହିତ ବଢୁଛି ମୁଣ୍ଡ ପିଛା ଆୟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସମସ୍ତଙ୍କ ନଜର ରହୁଛି ଆଜିର ବଜେଟ୍ ଉପରେ।
ଦେଖନ୍ତୁ, ଗତ ବର୍ଷର ଯୋଉ ବଜେଟ ଆସିଥିଲା, ସେ ବଜେଟ ଠାରୁ ଏ ବର୍ଷ ବା ଆଜି ଯୋଉ ବଜେଟ ଉପସ୍ଥାପନ ହବ, ତାର ଆକାରଟା 15% ପାଖାପାଖି ବଢିବ। ଇଏ ହଉଛି ଅର୍ଥନୀତିଜ୍ଞ ବା ଅର୍ଥନୀତି ବିଶେଷଜ୍ଞ ମାନଙ୍କର ଆକଳନ। କାରଣ ଆପଣ ଯଦି ଦେଖିବେ, ଏଥର 2,30,000 କୋଟି ଟଙ୍କା ପାଖାପାଖି ବଜେଟ ଆସିବାର ସମ୍ଭାବନା ରହିଛି। ଦ୍ୱିତୀୟ କଥା, ଫୋକସ ଏରିଆ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ସବୁବେଳେ ମହିଳାଙ୍କ ବିକାଶ, ତା ସହିତ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଏସବୁ ଦିଗ ଗୁଡ଼ିକୁ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି, ତା ସହିତ ଭିତ୍ତିଭୂମି ମଧ୍ୟ। ତେଣୁ ଏ କ୍ଷେତ୍ରରେ ଅଧିକ ବ୍ୟୟବରାଦ ସହିତ କିଛି ନୂଆ ଯୋଜନା, ଯେମିତିକି ଆପଣ ଜାଣିଛନ୍ତି, ଗୃହ କ୍ଷେତ୍ରରେ କିଛି ନୂଆ ଯୋଜନା ଆସିବାର ସମ୍ଭାବନା ରହିଛି। କାରଣ ଏଇ ବଜେଟଟି ପୂର୍ଣ୍ଣାଙ୍ଗ ବଜେଟ, କାରଣ ଆ ପରେ ଯେହେତୁ ନିର୍ବାଚନ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ। ତେଣୁ ଏ ପୂର୍ଣ୍ଣାଙ୍ଗ ବଜେଟରେ କିଛି ନୂଆ ସ୍କିମ୍ ଆସିବାର ସମ୍ଭାବନା ଅଧିକ ରହିଛି। ତେଣୁ ସେ ସ୍କିମ୍ ଗୁଡ଼ିକ ଯଦି ଦେଖିବା, କୋଉ କୋଉ ବିଭାଗର ବା କୋଉ କୋଉ କ୍ଷେତ୍ରର ହେଇପାରିବ, ତେଣୁ ସେ ଦୃଷ୍ଟିକୁ ଆମେ ଯଦି ଯିବା, ତାହେଲେ କୃଷି କ୍ଷେତ୍ର, ଅର୍ଥାତ୍ ଚାଷୀମାନଙ୍କ ପାଇଁ ପୂର୍ବରୁ କାଳିଆ ଯୋଜନା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ଆଜି ଯୋଉ ବଜେଟ ଅପରାହ୍ନ ଅଧିବେଶନରେ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ, ତେଣୁ କୃଷି କ୍ଷେତ୍ର କଥା କୁହନ୍ତୁ, ଖାଦ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ତା ସହିତ ଆପଣ ଯେମିତି କଥା କହୁଥିଲେ ସ୍ୱାସ୍ଥ୍ୟ କଥା, ଏସବୁ କ୍ଷେତ୍ରରେ କିଛି ନୂଆ ସ୍କିମ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର।
ବିଲକୁଲ, ନିହାତି ଭାବରେ ଯଦି ଆମେ କହିବା, ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ମିଳିପାରେ। ଚଳିତ ବଜେଟ୍ ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।